ରାଜଧାନୀରେ ପାଳନ ହେବ ଢେଙ୍କାନାଳ ଉତ୍ସବ 2023। ଶରୀର ରାଜଧାନୀ, ହେଲେ ମନ ଓ ନିଜ ଜିଲ୍ଲା ଢେଙ୍କାନାଳରେ। ବୃତ୍ତି ଓ ବ୍ୟବସାୟକୁ ଆଧାର କରି ରାଜଧାନୀରେ ବସବାସ କରୁଛନ୍ତି ଅନେକ ଢେଙ୍କାନାଳ ବାସିନ୍ଦା। ଏମାନେ ମା ମାଟିଠାରୁ ଦୂରରେ ରହିଥିଲେ ମଧ୍ୟ ନିଜ ଜନ୍ମମାଟିକୁ ସର୍ବଦା ମନେ ପକାନ୍ତି। ଜନ୍ମମାଟିର ବିକାଶ ପାଇଁ ନିସ୍ୱାର୍ଥପର ଭାବେ ଅହୋରାତ୍ର କାମ କରିଥାନ୍ତି ଏମାନେ। ଏମିତି କିଛି ଢେଙ୍କାନାଳିଆଙ୍କ ଏକ ଉଦ୍ୟମ ହେଉଛି ଢେଙ୍କାନାଳ ଉତ୍ସବର ପରିକଳ୍ପନା। ଏହାର ମଙ୍ଗ ଧରିଛନ୍ତି ଢେଙ୍କାନାଳ ସାଂସ୍କୃତିକ ପରିଷଦ ବା DCA। ଆସନ୍ତା 7 ତାରିଖରେ ଅପରାହ୍ନ 3ଟା ଠାରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଢେଙ୍କାନାଳ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ହେବ ଢେଙ୍କାନାଳ ଉତ୍ସବ 2023। ବେଶ ଧୁମଧାମରେ ପାଳନ ହେବାକୁ ଯାଉଛି ଏହି ଉତ୍ସବ। ଢେଙ୍କାନାଳ ମାଟିର ଗୌରବମୟ ଅଧ୍ୟାୟର ପୃଷ୍ଠା ଓଲଟାଇବାର ଏହା ଏକ ମହନୀୟ ପ୍ରୟାସ ହେବ। ଜିନ୍ ସିଟିରେ ରହୁଥିବା ଶତାଧିକ ସଂଖ୍ୟାରେ ଢେଙ୍କାନାଳ ବାସିନ୍ଦା ଏହି ଉତ୍ସବରେ ଯୋଗଦାନ କରିବା ସହ କଟକ ଓ ଭୁବନେଶ୍ୱର ରହୁଥିବା ଢେଙ୍କାନାଳିଆ ତଥା ଅବିଭକ୍ତ ଜିଲ୍ଲା ବାହାରେ ରହୁଥିବା ଅନେକ ଭାଇ ଓ ଭଉଣୀମାନେ ମଧ୍ୟ ଯୋଗଦେବେ। ଢେଙ୍କାନାଳ ଜିଲ୍ଲାର ପରିଚୟ ପାଲଟିଥିବା କଳା, ସଂସ୍କୃତି ଓ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ଏକ ମଞ୍ଚ ପ୍ରଦାନ କରିବା ଆମର ବଡ଼ ଉଦ୍ଦେଶ୍ୟ। ଏହି ଅବସରରେ ଜିଲ୍ଲାର ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯିବ। କେବଳ ଏତିକି ନୁହେଁ, ଜିଲ୍ଲାର ବିକାଶ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ କ୍ରମାଗତ ଦାବି ରଖି ସେ ଦିଗରେ କାମ କରିଆସୁଛୁ ଢେଙ୍କାନାଳ ସାଂସ୍କୃତିକ ପରିଷଦ।
ପୂର୍ବରୁ ବହୁତ କିଛି ଅଛି, ଆଗକୁ ବହୁତ।
ସାର୍, ଆମେ ଭୁବନେଶ୍ୱରରେ ଏତେ ଜାଗା ବୁଲୁଛୁ, ଆପଣ ଢେଙ୍କାନାଳ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଢେଙ୍କାନାଳ ମାଟିର ଜଣେ ଶହୀଦ ପୁଅ, ଛୋଟ ଛୋଟ ଶହୀଦ ପୁଅ ବାଜି ରାଉତର ଗୋଟେ ଷ୍ଟାଚ୍ୟୁ ଦେଖିବାକୁ ମିଳୁନି। ଆପଣ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ୟା ଉପରେ ପଦକ୍ଷେପ ନେବେନୁ, ପଦକ୍ଷେପ ନିଆ ସରିଛି। ବାଜି ରାଉତଙ୍କ ନାଁରେ ଆମର ୟୁନିଟ୍ 8 DAV school ଛକରେ ସେ ରାସ୍ତାଟାକୁ ବାଜି ରାଉତଙ୍କ ନାଁରେ କରାହେଉଛି ଏବଂ ତାର ଗୋଟେ ପେଡାଷ୍ଟାଲ ଅଲରେଡ଼ି 80% କମ୍ପ୍ଲିଟ୍ ହେଇଗଲାଣି। ସେ ପେଡାଷ୍ଟାଲ ତିଆରି ସରିଲାଣି। ହୋପ୍ ଏଇ ମାସ କିମ୍ବା ଆସନ୍ତା ମାସ ଭିତରେ ଆମେ ସେଠି ବାଜି ରାଉତଙ୍କର ତାଙ୍କ ଡଙ୍ଗା ସହିତ ସେଠି ଆମେ ନିଶ୍ଚିତ ସ୍ଥାପନ ରହିଲା।
ଢେଙ୍କାନାଳିଆ ଭାଇମାନେ ରହୁଛନ୍ତି, ବହୁତ ବର୍ଷ ହେଲା ବସବାସ କରି ଆସୁଛନ୍ତି। ସେମାନଙ୍କର ଏକତା ଏବଂ ଆମ ଢେଙ୍କାନାଳ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଜକୁ 2014 ମସିହା ଠାରୁ ଆରମ୍ଭ କରିଛୁ ଏବଂ 2 ବର୍ଷ ତଳେ ଆମେ ଆଉ ଦୁଇଟା କରିଥିଲୁ ଢେଙ୍କାନାଳ ଉତ୍ସବ, 2019 ଏବଂ 2018ରେ। ତା ସହିତ କରୋନା ଯୋଗୁଁ ବନ୍ଦ ଥିଲା। ଏବେ 2023ରେ ତୃତୀୟ ଢେଙ୍କାନାଳ ଉତ୍ସବ ପାଳନ କରୁଛୁ ଯେ ସମସ୍ତ ଢେଙ୍କାନାଳ ଭାଇ ଓ ଭଉଣୀମାନେ ଯେଉଁମାନେ ଦ୍ୱୈତନଗରରେ ରହୁଛନ୍ତି କିମ୍ବା ଢେଙ୍କାନାଳ ଜିଲ୍ଲା ବାହାରେ ଅନ୍ୟ ଜିଲ୍ଲାରେ ରହୁଛନ୍ତି, ଅନ୍ୟ ରାଜ୍ୟରେ ରହୁଛନ୍ତି, ଅନ୍ୟ ଦେଶରେ ରହୁଛନ୍ତି, ତାଙ୍କୁ ଏକାଠି ଯୋଡ଼ି ଆମ ମା ମାଟି ଢେଙ୍କାନାଳ ପାଇଁ କେମିତି ସଦା ସର୍ବଦା ବିକାଶ ଦିଗରେ ନିଜକୁ ଉତ୍ସର୍ଗୀକୃତ କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ଏ ଯୋଉ ଅଲଗା ଜିଲ୍ଲାରେ ତ ଯାହା ଜିଲ୍ଲାରେ ଯାହାର ମହୋତ୍ସବ ହଉଛି, ଆପଣଙ୍କର ମହୋତ୍ସବଟା ଭୁବନେଶ୍ୱରରେ କାହିଁ ହଉଛି, ଢେଙ୍କାନାଳ କାହିଁ?
ସେଟା ଆମ ଢେଙ୍କାନାଳ ମହୋତ୍ସବ ସେଟା ଢେଙ୍କାନାଳ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କରୁଛନ୍ତି। କିନ୍ତୁ ଏଠି ଆମେ ଢେଙ୍କାନାଳ ଉତ୍ସବ ଏଇଥିପାଇଁ କରୁଛୁ, ଆମେ ଦେଖିଲୁ ଏଇଠି ଦେଖିଲୁ ଯେ ଆମର ବହୁତ ଢେଙ୍କାନାଳ ଭାଇ ଓ ଭଉଣୀମାନେ ଗୋଟେ ମିନି ଢେଙ୍କାନାଳ ବୋଲି ଆମେ ଯେତେବେଳେ ଉପଲବ୍ଧି କଲୁ, ପାଖାପାଖି 30, 20, 30-40 ହଜାର ଢେଙ୍କାନାଳିଆ ଭାଇ ଭଉଣୀ ଭୁବନେଶ୍ୱରରେ ଅଛନ୍ତି। ସେମାନଙ୍କୁ ଏକାଠି ଯୋଡ଼ିବା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ସମସ୍ତେ ସମସ୍ତଙ୍କର କେମିତି କାମରେ ଆସିବେ, ଏଇଟା ହେଉଛି ମଧ୍ୟ ଆମର ଆଉ ଗୋଟେ ଲକ୍ଷ୍ୟ।
ଢେଙ୍କାନାଳର ବିଭିନ୍ନ ପ୍ରକାର ଲୋକ ଏଠି ବସବାସ କରୁଛନ୍ତି। ଶ୍ରମିକଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ। ଆପଣ ସମସ୍ତଙ୍କୁ ନେଇ କରୁଛନ୍ତି ମହୋତ୍ସବ ନା?
ଆଜ୍ଞା।
କେବଳ
ଯିଏ ଏଠି ଆମର ପାନ ଦୋକାନ ଦେଇଛି, ସେ ମଧ୍ୟ ଢେଙ୍କାନାଳ ସାଂସ୍କୃତିକ ପରିଷଦର ସେ ଜଣେ ମେମ୍ବର ଏବଂ ଯିଏ ଉଚ୍ଚ ଉଚ୍ଚ ପଦବୀରେ ଅଛନ୍ତି, ଯେମିତିକି ଆପଣ ଦେଖିବେ ଯେ IAS, IPS, OAS ଏବଂ ଆମର ଆଜି ଯେମିତି ଅଛନ୍ତି ଆମର ଜିଲ୍ଲାର ଚିଫ୍ ସେକ୍ରେଟାରୀ, ଆଡିସନାଲ ଚିଫ୍।
ଝରଣା ସାମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।